ହ୍ୟାଲୋ, ନମସ୍କାର। Again welcome back to my channel Priyanka Sarangi. ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଇଟା ରହିବ ବହୁତ ହି ଇଜି ଆଉ ବହୁତ ହି ବେନିଫିସିଆଲ। ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ପାର୍ଟି କି ଫଙ୍କସନ୍କୁ ଯାଉଥିବେ ତ ଆପଣମାନେ ସିଓର ମେକଅପ୍ ନେଉଥିବେ। ବହୁତ କିଛି ଥାନ୍ତି ଲାଇକ୍ ମି, ସେମାନେ ମେକଅପ୍ ନେବାକୁ ଏତେ ପସନ୍ଦ ବି କରନ୍ତିନି। ତ ସେମାନଙ୍କ ପାଇଁ ଗୋଟେ ବହୁତ ହି ନ୍ୟାଚୁରାଲ ଗ୍ଲୋ, ମାନେ ଆପଣ ପାର୍ଲରଠୁ ବି, ମୁଁ ତ କହିବି ଆପଣ ପାର୍ଲରଠୁ ବି ବହୁତ ହି ଅଧିକ ଗ୍ଲୋ ପାଇପାରିବେ। ମାନେ ପାର୍ଲର ନ ଯାଇକି, କିଛି ବି ଫେସିଆଲ ନ କରିକିରି, କିଛି ବି ଏକ୍ସପେନ୍ସିଭ ଫେସିଆଲ ନ କରିକି ଆପଣ ପାଇପାରିବେ ଗୋଟେ 100% ରେଜଲ୍ଟ ବାଲା ଗ୍ଲୋ, ମାନେ ସୁପର ଗ୍ଲୋ ମୁଁ ତ କହିବି। ତ ସେଇଟା ବହୁତ ହି ଇଜି ରହିବ ଆଉ ବହୁତ ହି ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ହି ଆଫୋର୍ଡେବଲ୍ ଆଉ ମାନେ ବହୁତ ହି ମାନେ ଆପଣଙ୍କ କୁହନ୍ତିନି କେମିତି ଯେଉଁ ମାନେ ହାତ ପାହାନ୍ତାରେ ହିଁ ସେ ଜିନିଷ, ବାସ୍ ସେମିତି ହିଁ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କର ସେ ଫେସ୍ ପ୍ୟାକ୍ଟ ରହିବ ଆଉ ପୁରାପୁରି ନ୍ୟାଚୁରାଲ୍ ହୋମ୍ ରେମେଡି। କିଛି ବି ଆପଣଙ୍କର ଏମିତି ନୁହେଁ କି କେମିକାଲ ବାଲା କି ଆପଣଙ୍କ ଫେସ୍କୁ କିଛି ଆଫେକ୍ଟ କରିବ, ସେମିତି କିଛି ବି ନାହିଁ। ତ ଫ୍ରେଣ୍ଡସ୍, ସେଇଟା ମୁଁ ନିଜେ ଆପ୍ଲାଏ କରିଛି, ଏକ୍ସପିରିଏନ୍ସ କରିଛି, ତାପରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଟା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So here it is. Yes, ଏଇଟା ହେଉଛି କଫି ପାଉଡର, ଯେଉଁଟାକି ଆପଣଙ୍କୁ ମାର୍କେଟରେ ଇଜିଲି 2 ରୁପିଜ୍ରେ ହିଁ ମିଳିଯିବ। ତ ଏଇଟାକୁ ଆପଣ ବିଲିଭ୍ କରିପାରିବେନି, ଏଇ 2 ରୁପିଜ୍ ଆପଣଙ୍କୁ ଏମିତି ଇନଷ୍ଟାଣ୍ଟ ଗ୍ଲୋ ଦେବ, ଯେଉଁଟାକି ଆପଣ କେବେ ବି ବିଲିଭ୍ କରିପାରିବେନି। ତ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବି ମୋ ସହିତ ୟୁଟ୍ୟୁବ୍ ବାଦ କନେକ୍ଟ ରହିବାକୁ ଚାହାନ୍ତି, ସେମାନେ ମୋର ଫେସବୁକ୍ ପ୍ରିୟଙ୍କା ଏସ୍ ମହାପାତ୍ର ଆଉ ମୋ ଇନଷ୍ଟାଗ୍ରାମ ଆଇଡି ଫ୍ୟାନ୍ସି ଡଲ୍ରେ ଯାଇକି ମୋ ସହିତ କନେକ୍ଟ ହେଇପାରିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଲାଇକ୍, ସେୟାର ତ ଯେମିତି ହେଲେ କରନ୍ତୁ। ଯେଉଁମାନେ ବି ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାହା ବି ଇଣ୍ଟରେଷ୍ଟିଂ, ଆପଣଙ୍କ ପାଇଁ ବେନିଫିସିଆଲ ଭିଡ଼ିଓସ୍ ଦେବି, ବ୍ଲଗ୍ସ ଦେବି, ସ୍କିନ୍ କେୟାର ଦେବି, ସେଗୁଡ଼ାକ ଆପଣଙ୍କ ପାଖକୁ ଇଜିଲି ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Let's get started.
ଗୋଟେ ପ୍ୟାକେଟ୍ 2 ଟଙ୍କା ବାଲା କଫି ପାଉଡ଼ର ନେବେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ଲେମ୍ବୁ ରସ ତା ସହିତ ମିଶାଇବେ। ତା ସହିତ ଆଡ଼୍ କରିବେ ହାଫ୍ ଟେବୁଲ୍ ସ୍ପୁନ୍ ମହୁ। ଏବେ ତାକୁ ପୁରା ଭଲସେ ତାକୁ ମିକ୍ସ କରିଦେବେ, ମାନେ ମିଶାଇ ଦେବେ, ଯେଉଁଟାକି ଦେଖନ୍ତୁ ମୁଁ ପୁରା ବହୁତ ଭଲସେ ତାକୁ ମିକ୍ସ କରୁଛି, ଯେମିତିକି ତା ଭିତରେ କିଛି ବି ଲମ୍ସ, ମାନେ ଗେଟା ଟାଇପ୍ର ରହିଯାଏ କଫି ପାଉଡ଼ର, ସେମିତି ରହିବନି। ତ ଏବେ ହେଇଗଲା, ଦେଖନ୍ତୁ। ତ ଏବେ ଫେସ୍ ପ୍ୟାକ୍ଟି ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ହିଁ ତା'ର କନସିଷ୍ଟାନ୍ସି ରଖିବେ। ତ ଏବେ ମୁଁ ଫେସ୍କୁ ଭଲସେ ୱାଶ୍ କରିଦେଇଛି। ଏବେ ମୁଁ ହାତ ସାହାଯ୍ୟରେ ହିଁ ଆପ୍ଲାଏ କରୁଛି। ଆପଣ ଚାହିଁଲେ ଯେକୌଣସି ମେକଅପ୍ ବ୍ରଶ୍ ସାହାଯ୍ୟରେ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, କଫିରେ ଭରପୁର ଆଣ୍ଟିଅକ୍ସିଡାଣ୍ଟସ୍ ଅଛି। ତା ଭିତରେ ଥିବା କ୍ୟାଫିନ୍ ଆମ ସ୍କିନ୍ରେ ବହୁତ ଭଲ ବ୍ଲଡ଼ ସର୍କୁଲେସନ୍ଟା ବହୁତ ଭଲ କରିଥାଏ। ଆଉ ତା ପାଖରେ ଥିବା ହନି, ଯେଉଁଟାକି ମହୁ ଆମେ ଆଡ଼୍ କରିଛେ, ମହୁ ବହୁତ ଭଲ ମଶ୍ଚରାଇଜର୍ ଗୋଟେ। ତା ଭିତରେ ଥିବା ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଆମ ଆକ୍ନେ ପିମ୍ପଲ୍ସ ସହିତ ଫାଇଟ୍ କରିକି ଆମ ଆକ୍ନେ ପିମ୍ପଲ୍ସକୁ ଭଲ କରିଥାଏ। ତାପରେ ଲେମ୍ବୁରେ ଯେମିତି ଆପଣମାନେ ଜାଣିଛନ୍ତି, ଭରପୁର ଭିଟାମିନ୍ ସି ଅଛି, ଯେଉଁଟାକି ଆମ ଫେସ୍ରେ ବହୁତ ଗ୍ଲୋ ଆଣିଥାଏ, ଗୋଟେ ନ୍ୟାଚୁରାଲ୍ ଗ୍ଲୋ, ଗୋଟେ ବହୁତ ହି ବ୍ରାଇଟ୍ ରେଡ଼ିଆଣ୍ଟ, ଗୋଟେ ଯେମିତି କୁହନ୍ତି କି ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍, ସେଇଟା ଗୋଟେ ଲେମ୍ବୁ। ତ ଏମିତି ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ଏବେ ମୁଁ ଫେସ୍ରେ ଆପ୍ଲାଏ କରିଦେଇଛି ଆଉ ତାକୁ 10 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ପୁରା ଶୁଖିଯାଇଛି ଆଉ ତାକୁ ମୁଁ ନର୍ମାଲ୍ ୱାଟରରେ ଭଲସେ ଧୋଇଦେବି। ଏବେ ଦେଖନ୍ତୁ, ମୁଁ ଭଲସେ ନର୍ମାଲ୍ ୱାଟର, ରନିଂ ୱାଟରରେ ଭଲସେ ଫେସ୍କୁ ଧୋଇ ଦେଇଛି। ନର୍ମାଲ୍ ୱାଟରରେ, ମାନେ କିଛି ବି ୱାଶ୍ କରିବା ଦରକାର ନାହିଁ, ବାସ୍ ୱାଟରରେ ଭଲସେ ଧୋଇ ଦେଇଛି। ଏବେ ଆପଣ ଗ୍ଲୋଟା ବହୁତ ଭଲସେ ଦେଖିପାରୁଥିବେ, ପୁରା ଇଭେନ୍ ସ୍କିନ୍ ଟୋନ୍, ପୁରା ଫ୍ଲଲେସ୍ ସ୍କିନ୍। ମୋତେ ବହୁତ ଭଲ ଲାଗେ ପ୍ୟାକ୍ଟା। ଦେଖନ୍ତୁ, ବହୁତ ହି ଇଜି ଆପ୍ଲାଏ କରିବା ପାଇଁ ଆଉ ବହୁତ ହି ଇଫେକ୍ଟିଭ୍। ଏବେ ଗ୍ଲୋକୁ ଲକ୍ କରିବା ପାଇଁ ଆପଣ ମଶ୍ଚରାଇଜର୍ ୟୁଜ୍ କରିପାରନ୍ତି କି ଆଲୋଭେରା ଜେଲ୍ ୟୁଜ୍ କରିପାରନ୍ତି। ମୁଁ ଏଠି ଆଲୋଭେରା ଜେଲ୍ ୟୁଜ୍ କରୁଛି।
ବାସ୍ ଏତିକି ଟିକେ ନେଇକି ଆପ୍ଲାଏ କରିଦେବେ, ଯାହାଫଳରେ କି ଗ୍ଲୋଟା ଲକ୍ ହେଇକି ରହିବ ଆଉ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଗ୍ଲୋଟା ଲାଷ୍ଟିଂ କରିବ। ଆପଣ ଏମିତି ୱିକଲି ୱାନ୍ ୟା ଟ୍ୱାଇସ୍ କରିପାରିବେ, ଯାହାଫଳରେ କି ଆପଣଙ୍କୁ ଗୋଟେ ବଢ଼ିଆ ନ୍ୟାଚୁରାଲ୍ ଗ୍ଲୋ ମିଳିବ, ଇନଷ୍ଟାଣ୍ଟ ଗ୍ଲୋ ମିଳିବ। ଦେଖନ୍ତୁ, ଆଉ ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବି ବହୁତ ବଢ଼ିଆ ସେ ହେଇପାରିବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ବାଏ।